ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘର ସଭାପତି ଅଛି।
ସାର୍, କ'ଣ ରହିଛି ଆପଣଙ୍କର ଅଭିଯୋଗ, କ'ଣ ରହିଛି?
ଆମର ଅଭିଯୋଗ ଏହା ଅଛି ଯେ ଆମେ ଭାବୁଛୁ ଆମ ସରକାର ଆମର ଦୁଃଖ ଜାଗା ବୁଝିବା ଜାଗାରେ ଆମ ପାଖରେ ଦାଦାଗିରି କରୁଛନ୍ତି ଏକ ପ୍ରକାର।
କ'ଣ ରହିଛି କାରଣ?
ରହିଛି ଏଇଆ, ଆମେ ଦୀର୍ଘ 7 ବର୍ଷ ହେଇଯା ସ୍ମାର୍ଟ ସିଟି ପୂର୍ବରୁ ଯେହେତୁ ଛକ ବଜାରରେ ଆମେ ଦୀର୍ଘ 15-20 ବର୍ଷ ହେଲା ଗାଡ଼ି ରଖିକି ନିଜର ପାରିବାରିକ ଭରଣ ପୋଷଣ କରୁଛୁ। ସେଥିରେ ମଧ୍ୟ ଯେଉଁମାନେ ଋଣ ଆଣିଛନ୍ତି ସୁଝୁଛୁ। ତାଙ୍କୁ ଗୋଟେ ପାର୍କିଂ ଜାଗା ମାଗିଲୁ, କାହିଁକି ନା ଏ ଗାଡ଼ି ଆମର ଏଭଳି ଗାଡ଼ି ପବ୍ଲିକଙ୍କର ସବୁବେଳେ କାମ ଦରକାର ପଡ଼େ। ଗ୍ରୋସରୀ ଠାରୁ ଖାଇବା ମାନେ ଆମର ମାଛ ଠାରୁ ଯେକୌଣସି ଘର ହାଉସ୍ ସିଫ୍ଟ ପ୍ରତ୍ୟେକ କାମରେ ଆମର ଗାଡ଼ି ଆସେ। ସରକାରଙ୍କର ମଧ୍ୟ ବନ୍ୟା, ବାତ୍ୟା ଏବଂ ଇଲେକ୍ସନ୍ ସମୟରେ ଆମ ଗାଡ଼ି ସେ ରାସ୍ତାରୁ ମଧ୍ୟ ଛଡ଼େଇକି ନେଇକି ତାଙ୍କ କାମରେ ନିୟୋଜିତ କରନ୍ତି, ମନ ଇଚ୍ଛା ପଇସା ଦିଅନ୍ତି। ସେଥିରେ ବି ଆମର ପ୍ରତିବାଦ ନାହିଁ। ସରକାରକୁ ଗୋଟେ ଜାଗା ଖଣ୍ଡେ ମାଗିଥିଲୁ ଯେ ଏ ଜାଗା ଖଣ୍ଡେ ଦେଲେ ଆମେ ଗାଡ଼ି ଗୋଟାଏ ଜାଗାରେ ଟର୍ମିନାଲ୍ କଲା ଭଳିଆ କରିବୁ, ସମସ୍ତେ ଆସି ସେଇ ଜାଗାରୁ ଗାଡ଼ି ନେବେ। ସେ ମଧ୍ୟ ରାଜି ଥିଲେ। 2 ବର୍ଷ ପୂର୍ବରୁ ବିଏମ୍ସି ଅଫିସରୁ ତାଙ୍କ କମିଶନର ଗୋଟେ ଚିଠି ଦେଇଥିଲେ। ସେ ଚିଠି ନମ୍ବର ମଧ୍ୟ ପକେଇଛୁ, ଡେଟ୍ ଲଗେଇଛୁ, ଆପଣମାନଙ୍କୁ ଦେବୁ। ସେ ଚିଠିରେ ଜଣେଇଥିଲେ ଯେ ଆପଣ ଗୋଟେ ଜାଗା ସିଲେକ୍ଟ କରନ୍ତୁ, ସେ ଜାଗା କାଗଜପତ୍ର ଆମକୁ ଦିଅନ୍ତୁ, ଆମେ ତାକୁ ଯଦି ଠିକ୍ ଥିବ ତାକୁ ଆଲର୍ଟ କରିବୁ। ଆମେ ମଧ୍ୟ ଆର୍ଆଇ ଧରି ଆମେ ସେ ଜାଗା ନହରକଣ୍ଟା ପାଖରେ ଏକ ବଡ଼ ଜାଗାଟେ 2 ଏକର ଭଳିଆ ସିଲେକ୍ଟ କରିକି ତାଙ୍କୁ ଦେଇଥିଲୁ କାଗଜପତ୍ର। ସେ ପ୍ରାୟ ବର୍ଷେ ଉପରେ ହେଇଗଲା, କିନ୍ତୁ ତା'ର ମାସେ 2 ମାସରେ ଆମକୁ କହିଥିଲେ ଆଲର୍ଟ କରିବେ ବୋଲି, କିନ୍ତୁ ତାକୁ କଲେ ନାହିଁ। ବାରମ୍ବାର ଦୌଡ଼ିଲେ ବି ଆମ କଥାକୁ ହେୟଜ୍ଞାନ କଲେ। ଶେଷରେ ମଞ୍ଚେଶ୍ୱର ଶିଳ୍ପାଞ୍ଚଳ ହେଲା ଆମର ଟ୍ରକର ଟର୍ମିନାଲ ଜାଗା କହିଲେ ଚଳେ, କାହିଁକିନା ଆମେ ତ ଟାଉନ୍ ଭିତରେ ଗାଡ଼ି ରଖିବୁନି, ଶିଳ୍ପାଞ୍ଚଳରେ ସବୁବେଳେ ଟ୍ରକ୍ ଦରକାର। କାହାର ମାଲ ଲୋଡ଼ ହେଉଛି, ଅଲୋଡ଼ ହେଉଛି, ସବୁ ଗୋଡାଉନ୍ ୟା ଭିତରେ ଗଳି କନ୍ଦିରେ ପଶିକି ଲକ୍ଷ ଲକ୍ଷ ଟଙ୍କା ଆମଠୁ ଫାଇନ୍ ନେଉଛନ୍ତି। ଯେଉଁମାନେ ଗାଡ଼ି ଲୋନ୍ ସୁଝି ପାରୁନାହାନ୍ତି, ନିଜର ପରିବାର ଚଳେଇ ପାରୁନାହାନ୍ତି, ସେଇଭଳିଆ ଗାଡ଼ିକି ଗଳିକନ୍ଦିରେ ପଶି ଫାଇନ୍ କରୁଛନ୍ତି। ତାକୁ ଯଦି ଅନୁରୋଧ କରୁଛୁ, ଫାଇନ୍ କାଟନି, ଆମ ଗାଡ଼ି ସମ୍ପୂର୍ଣ୍ଣ ସାଇଡ଼୍ରେ ଅଛି, କାହାକୁ ଅସୁବିଧା କରୁନି କି ପବ୍ଲିକରେ କିଛି ପବ୍ଲିକ ମଧ୍ୟ ଅସୁବିଧାରେ ପକାଉନି। ସେ ଗାଳି କରିକି ମାଡ଼ ମାରିବାକୁ ମଧ୍ୟ ପଛଉନାହାନ୍ତି। ତା ଡବଲ କାହିଁ ଯୁକ୍ତି କଲ, ତାକୁ ବାରିକିରି ତାକୁ ଡବଲ ଫାଇନ୍ ମଧ୍ୟ କରୁଛନ୍ତି। ସେଥିପାଇଁ ଆମେ ମହାସଂଘ ତରଫରୁ ଆକୁ ଘୋର ନିନ୍ଦା କରୁଛୁ। ଆମେ ଭାବୁଛୁ ବୋଧେ ଟଙ୍କା ଆଦାୟ ହେଉଛି 2024, ତାଙ୍କର ବୋଧେ ଟଙ୍କା ପ୍ରବଳ ଦରକାର ଅଛି, ସେଥିପାଇଁ ଶହ ଶହ ଗାଡ଼ି ଯେଉଁଟାକି 5,000 10,000 କାଟିଲେ କୋଟି କୋଟି ଟଙ୍କା ଇନକମ୍ ହେବ, ଆମର ତଣ୍ଟି ଘଣ୍ଟିକା ଚିପିକି ସେମାନେ ଟଙ୍କା ବାଣ୍ଟିକି ବୋଧେ ଇଲେକ୍ସନ୍ କରିବେ, ଆମେ ଏହା ଚିନ୍ତାଧାରା କରିଛୁ।